3 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ପୂର୍ବରୁ କାନ୍ଥ ଫାଟିବା ଆରମ୍ଭ କଲାଣି। ୟୁଜିସି ଅନୁଦାନରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ 50 ଜଣ ଛାତ୍ରୀ ରହିବା ପାଇଁ ଛାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। ଛାତ୍ରୀ ନିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି, ଯାହାକୁ ନେଇ ପୂର୍ବତନ ଛାତ୍ର, ଅଧ୍ୟାପକ ଏବଂ ଅଞ୍ଚଳବାସୀଙ୍କ ମନରେ ତେଜୁଛି ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ତହସିଲରେ ଅବସ୍ଥିତ କିଶୋରନଗର କଲେଜରେ। ସ୍ଥାନୀୟ ଅଧିବାସୀ, ପୂର୍ବତନ ଅଧ୍ୟାପକଙ୍କ କହିବା କଥା, ପରିଚାଳନା କମିଟିର ଅପାରଗତା ପାଇଁ କାର୍ଯ୍ୟକ୍ଷମ ହୋଇପାରୁନି ଛାତ୍ରୀନିବାସ। 68 ଲକ୍ଷ ଟଙ୍କାରେ ନିର୍ମିତ ଛାତ୍ରୀନିବାସ କାର୍ଯ୍ୟକ୍ଷମ ପୂର୍ବରୁ କାନ୍ଥରେ ଫାଟ ସୃଷ୍ଟି ହେଲାଣି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ସେ ସମୟର କଲେଜ ପରିଚାଳନା କମିଟି କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହା ସ୍ୱାର୍ଥକୁ ନଜର କରି ଛାତ୍ରୀନିବାସ କରାଯାଇଥିଲା? ତୁରନ୍ତ ଛାତ୍ରୀନିବାସ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେଉଛି।
ସାର୍, ମୁଁ +2 ଏବେ ଫାଇନାଲ୍ ଇୟର୍ ସରିଛି। ସାର୍, +2 ତ ଆମେ କଷ୍ଟମଷ୍ଟେ କ୍ଲିୟର୍ କରିଛୁ। +3 ପାଇଁ ଯଦି କରିବୁ, ଏଠି ହଷ୍ଟେଲ ସୁବିଧା ନାହିଁ କି ଘରଠାରୁ କଲେଜଟା ବହୁତ ଦୂର ହେଇଯାଉଛି। ସେଥିପାଇଁ ଆମକୁ ଯିବା ଆସିବା କରିବାକୁ ବହୁତ ତକଲିଫ ହେଉଛି। ଆମର ବି ପ୍ରାକ୍ଟିକାଲ୍ ରହିଯାଉଛି, ଏସବୁ ଜିନିଷ ରହିଯାଉଛି, ତ ଆମକୁ ଦିକ୍କତ ହେଉଛି କି ଯିବା ଆସିବା ପାଇଁ। ସେଥିପାଇଁ ଆମେ ଭାବୁଛୁ କି ହଷ୍ଟେଲ ସୁବିଧା ହେଲେ ବହୁତ ସୁବିଧା ହୁଅନ୍ତା। ମୁଁ କିଶୋରନଗର କଲେଜରେ ପଢ଼ୁଥିଲି। କିଶୋରନଗର କଲେଜରେ ନ ପଢ଼ିବାର ଇଚ୍ଛା ହେଉଛି କି କଲେଜ ସୁବିଧା ଠିକ୍ଠାକ୍ ଅଛି, କିନ୍ତୁ ହଷ୍ଟେଲ ସୁବିଧା ନାହିଁ। ହଷ୍ଟେଲ ହେଇକି ଅଛି କିନ୍ତୁ ଚାଲୁନାହିଁ। ହଷ୍ଟେଲର କିଛି ବି ସୁବିଧା ନାହିଁ। 3 ବର୍ଷ ହେଲାଣି ହଷ୍ଟେଲ ଓପନିଂ ହେଲାଣି, କିନ୍ତୁ ଗୋଟେ ଥର ବି କେହି କହୁନାହାନ୍ତି କି ହଷ୍ଟେଲ ଭଲ କି ଏଇଠି ରୁହ, କିଛି ନାହିଁ। ଭୂତ କୋଠି ଭଳିଆ ପଡ଼ିଛି, କିନ୍ତୁ ସେଇଥିପାଇଁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି କି ପଢ଼ିବା ପାଇଁ। ଆଉ +3 ଆମେ ପ୍ରଶାସନକୁ ନିବେଦନ କରିଛୁ କି ହଷ୍ଟେଲକୁ ଯଦି ରିପେୟାର କରାଯାଇ କିଛି ଭଲ ସୁବିଧା, ଆଡ଼ଭାନ୍ସ ଟେକ୍ନୋଲୋଜି କିଛି ହଷ୍ଟେଲକୁ ଦିଆଯାଏ, ତ ହଷ୍ଟେଲରେ ରହିବା ପାଇଁ ବହୁତ ପିଲା ଇଚ୍ଛା ପ୍ରକାଶ କରିବେ।
ମୁଁ ପ୍ରଶାନ୍ତ କୁମାର ଦାସ, ସାମନ୍ତରାପୁର ଅଧିବାସୀ। ଜାଣିବା ହିସାବରେ ଲକ୍ଷାଧିକ ଟଙ୍କା ବ୍ୟୟ ହେଇକରି 3 ବର୍ଷ ତଳେ ଏକ ଲେଡ଼ିସ୍ ହଷ୍ଟେଲ କିଶୋରନଗର କଲେଜ ପାଇଁ ହେଇଥିଲା, ଯେଉଁଟାକି ଆମେ ସେତେବେଳେ ବହୁତ ଖୁସି ହେଇଥିଲୁ, ଯାହା ହଉ ବାହାରୁ ଛାତ୍ରୀମାନେ ଆସିବେ, ଏଠି ରହିବେ, ଅଧ୍ୟୟନ କରିବେ ଏବଂ କଲେଜର ନାଁଟା ବାହାରେ ପଡ଼ିବ। କିନ୍ତୁ ଆଜିକି 3 ବର୍ଷ ହେଇଗଲା, ତାର କୌଣସି କାର୍ଯ୍ୟକ୍ଷମ ହେଉନାହିଁ। କାହା ସ୍ୱାର୍ଥରେ ଏଇଟା ତିଆରି ହେଇଥିଲା, ଯେଉଁଟାକି ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି ଏବଂ କ'ଣ ପ୍ରଶାସନିକ ତା ଦେହରେ ଷ୍ଟେପ୍ ନେଉଛି, ଯେଉଁଟାକି କାହିଁକି ଆଜି ପର୍ଯ୍ୟନ୍ତ ତାମାନେ ସେଇଟା କାର୍ଯ୍ୟକ୍ରମ ହେଉନାହିଁ? ତେଣୁ ୟା ଉପରେ ଯଦି ତାମାନେ କୌଣସି ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଏହାର ତଦନ୍ତ କରାଯାଉ ଏବଂ ୟାର କେମିତି ପିଲା ରହିବେ, କ'ଣ କରିବେ, ସେଇଟା ଗ୍ରହଣ କରାଯାଉ, ଷ୍ଟେପ୍ ନିଆଯାଉ। ନହେଲେ ଆମେ ବାଧ୍ୟ ହେଇକିରି ଅନ୍ୟାନ୍ୟ ଉପାୟ ଅବଲମ୍ବନ କରିବୁ।
ମୁଁ କିଶୋରନଗର କଲେଜର ଓଡ଼ିଆ ବିଭାଗର ମୁଖ୍ୟ ଥିଲି। ମୋ ନାଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ଦାସ। ମୁଁ ଏବେ 19 ମସିହାରୁ ଅବସର ନେଇସାରିଛି, ଏବେ ଗାଁରେ ରହୁଛି। ମହାବିଦ୍ୟାଳୟର ବହୁ ଦୂର ଦୂରାନ୍ତରୁ ପିଲାମାନେ ଆସି ଏଠି ପଢ଼ୁଥିଲେ। ତେଣୁ ପିଲାମାନଙ୍କର ସୁବିଧା ଦୃଷ୍ଟିରୁ ସେଠି ହଷ୍ଟେଲଟିଏ ତିଆରି କରାଗଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରକୃତରେ ସେ ହଷ୍ଟେଲ ବର୍ତ୍ତମାନ କାର୍ଯ୍ୟକ୍ଷମ ନୁହେଁ, ସେ ସେଇଭଳି ଭାବରେ ପଡ଼ି ରହିଛି। ତେଣୁ ମୋର ମତ ଯେ ଏଥିପାଇଁ ଦୂର ପିଲାମାନଙ୍କୁ ସଚେତନ କରାଇବା ଆବଶ୍ୟକ ଏବଂ ସେମାନଙ୍କୁ ସେହି ହଷ୍ଟେଲରେ ରଖି ପାଠପଢ଼ାର ସୁବିଧା କରାଇବା ଉଚିତ। ମୁଁ ଭାବୁଛି ବୋଧହୁଏ ସେ ଦିଗରେ ପ୍ରଯତ୍ନ କରାଯାଉ ନାହିଁ। ପିଲାମାନଙ୍କୁ ହଷ୍ଟେଲରେ ରହିବା ପାଇଁ ଯେଉଁ ଆବଶ୍ୟକତା ଦରକାର ବା ଯେଉଁ ପ୍ରୋତ୍ସାହନ ଦରକାର, ସେଭଳି କାର୍ଯ୍ୟକ୍ରମ ବୋଧେ ହେଇପାରୁନି, ଯେଉଁଥିପାଇଁ ପିଲାମାନେ ସେ ହଷ୍ଟେଲ ରହିବା ପାଇଁ ରାଜି ହେଉନାହାନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ଗଭର୍ଣ୍ଣିଂ ବଡ଼ି ଏ ଦିଗରେ ଯତ୍ନବାନ ହେବା ଉଚିତ ଏବଂ ଦୂରରୁ ଆସୁଥିବା ପିଲାମାନଙ୍କୁ ହଷ୍ଟେଲରେ ରହିବା ପାଇଁ ପ୍ରୋତ୍ସାହନ କରିବା ଉଚିତ। ତାଙ୍କର ସୁବିଧା ପାଇଁ ଯଦି କାର୍ଯ୍ୟକ୍ଷମ କରାଯାଏ ଏବଂ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ଏବଂ ପରିଚାଳନା ସମିତି ପଦକ୍ଷେପ ନିଅନ୍ତି, ନିଶ୍ଚିତ ଭାବରେ ପିଲାମାନେ ରହିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ପାଠପଢ଼ାରେ ସୁବିଧା ହୋଇପାରିବ।
ଏଇଟା ରୁରାଲ୍ ବେସ୍ କଲେଜ, ତେଣୁ 5-7 କିଲୋମିଟର ଭିତରେ ପିଲାମାନେ ଆସୁଛନ୍ତି। କୌଣସି ପିଲା ବି ଆପ୍ଲାଏ କରୁନାହାନ୍ତି। ଯଦି ପିଲା ଆପ୍ଲାଏ କରନ୍ତେ, ତାହେଲେ ଆମର ରହିବାର କିଛି ଅସୁବିଧା ନାହିଁ। ଅନଲାଇନ୍ରେ ସବୁ କରୁଛି, ଆମର ସବୁ ରହିଛି, ପ୍ରୋଭିଜନ୍ ରହିଛି, ପିଲା ହଷ୍ଟେଲ ପାଇଁ ଆପ୍ଲାଏ କରିପାରିବେ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।